କଲେଜ ଛାତ୍ରଙ୍କ ଛୁରା ମାଡ଼ରେ ଦୁଇ ଅଣଛାତ୍ର ଗୁରୁତର। ଖଲିକୋଟ ସ୍ଥିତ ରାମଚନ୍ଦ୍ର ମର୍ଦ୍ଦରାଜ କଲେଜ ସଂଲଗ୍ନ ପଡ଼ିଆରେ ଛାତ୍ର ଓ ଦୁଇ ଅଣଛାତ୍ରଙ୍କ ମଧ୍ୟରେ ଘଟିଥିବା ଛୁରୀ ମାଡ଼ ଘଟଣାରେ ଦୁଇ ଜଣ ଛାତ୍ର ଗୁରୁତର ହୋଇ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କୌଣସି କାରଣକୁ ନେଇ ଉଭୟ କଲେଜ ଛାତ୍ର ଓ ଦୁଇ ଅଣଛାତ୍ରଙ୍କ ମଧ୍ୟରେ ଶତ୍ରୁତାର ସୂତ୍ରପାତ ହୋଇଥିଲା। ହଠାତ୍ ବୁଧବାର ଦିନ ଆରସିଏମ୍ କଲେଜ ନିକଟସ୍ଥ ଖେଳ ପଡ଼ିଆରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଆରସିଏମ୍ କଲେଜର ଜଣେ +3 ବାଣିଜ୍ୟ ପଢୁଥିବା କଲେଜ ଛାତ୍ରଙ୍କ ଆକ୍ରମଣରେ ଦୁଇ ତିନି ଜଣ ଅଣଛାତ୍ର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତ ଜଣ ଅଣଛାତ୍ର ହେଲେ ଖଲିକୋଟ ଥାନା ଅନ୍ତର୍ଗତ ବଧି ନୂଆପଲ୍ଲୀ ଗ୍ରାମର ରାଜା ଗୌଡ଼ ଓ ତୋଟା ଗାଁର ବିଜୟ ନାୟକ। ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ରାଜା ଗୌଡ଼ଙ୍କ ଅବସ୍ଥା ଗୁରୁତର ହେବା ଫଳରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର ହୋଇଥିବା ବେଳେ ଅନ୍ୟ ଜଣେ ଆହତ ଖଲିକୋଟ ମେଡିକାଲକୁ ଆସିନଥିବା ଜଣାପଡ଼ିଛି। ତେବେ ଖଲିକୋଟ ଥାନା ଅଧିକାରୀ ରମେଶ ପ୍ରଧାନ ଆରସିଏମ୍ କ୍ୟାମ୍ପସରେ ପହଞ୍ଚି କଲେଜ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ରନାଥ ସ୍ୱାଇଁ ଓ କଲେଜ ଛାତ୍ରଙ୍କ ସହ ଆଲୋଚନା ଚଳାଇଥିବା ବେଳେ ଖଲିକୋଟ ଥାନାରେ ଏନେଇ ଏକ ଏତଲା ଦାଖଲ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।